ଆଇନ ସମ୍ମତ ହିସାବେ ପୋଷ୍ୟ ସନ୍ତାନ ଗ୍ରହଣ କରବାର୍କେ ରାୟ ସାରା ନଭେମ୍ବର ମାସକେ ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ମାସ ହିସାବେ ଓଡ଼ିଶା ସରକାରଙ୍କ ଦ୍ୱାରା ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଆରୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଆଡୁ ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ମାସ ଉଦ୍ଘାଟନ ସାଙ୍ଗେ ଜନସାଧାରଣଙ୍କର ଭିତରେ ପୋଷ୍ୟ ସନ୍ତାନ ଗ୍ରହଣର ମହତ ଉଦ୍ଦେଶ୍ୟ ବାବଦନେ ସଚେତନତା ସୃଷ୍ଟି ଲାଗି ଜିଲ୍ଲାର 5ଟା ବ୍ଲକ ଆରୁ 3ଟା ପୌର ପରିଷଦ ଅଞ୍ଚଳରେ 3 ଦିନିଆ ପରିକ୍ରମା କରବା ସଚେତନତା ରଥ ଆଜି ଜିଲ୍ଲାପାଳ ସରୋଜ କୁମାର ସାମଲ ପତାକା ଦେଖେଇକରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲା ଆଇନ ପ୍ରାଧିକରଣ ସଚିବ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ସବୁ ଜିଲ୍ଲା ସ୍ତରୀୟ ଅଧିକାରୀ ଆରୁ ଶିଶୁ କଲ୍ୟାଣ କମିଟି ସଦସ୍ୟ, ଶିଶୁ ଯତ୍ନ ଅନୁଷ୍ଠାନ ଆରୁ ଚାଇଲ୍ଡ ଲାଇନ୍ କର୍ମକର୍ତ୍ତାମାନେ ମହଜୁଦ ଥିଲେ।